କେତେ ବଜେ ସ୍କୁଲ ଯାଉଛୁ କହ ଆଜି?
8 ବଜେ।
କେତେ ବଜେ ଯିବାର କଥା?
7:15। ତାଙ୍କର ଏତେ ବର୍ଷା ଯେ ଇହାଦେ ଛାଡ଼ିଛି ଜଷ୍ଟ। ବିଲକୁଲ ଏତେ ବିଜଲି ମାରୁଥିଲା। ଦେଖୁନ୍, ସବେ ଆଜ ସ୍କୁଲ ଯାଉଛନ୍।
7 ବଜେ ଯିବାର କଥା ଦେଖୁନ୍ ଗାଇସ୍, ଆଉ ଏତେ ବର୍ଷା ଯେ ଯାଇ ନା ପାରି। ଆଉ ଇହାଦେ ଏଇଟା 8 ବଜେ ସ୍କୁଲ ଯାଉଛି। ତାର ବାପା ତ ନାଇଁ ଯା ନାଇଁ ଯା ବୋଲୁଥିଲେ, କିନ୍ତୁ ସେ ବେଲା ନାଇଁ ନାଇଁ, ମୁଇଁ ଯିମି, ମୁଇଁ ବାହାରିଛେ ମାନେ ଯିମି ବେଲା। ଆଉ ଇହାଦେ ଏଟା ସ୍କୁଲ ଯାଉଛି ସେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଉଛି ଗୁରୁବାର, ଆଉ ସକାଳର ଇହାଦେ ଟାଇମ୍ ହେଇଗଲାନ 10। ଆଉ ଆଜି ତ ସକାଳୁ ଯେତେ ବର୍ଷା ଯେ ନାଇଁ କହନ। ଆଉ ବର୍ଷା ଲାଗିନା ବାବୁ ବି ବହୁତ ଲେଟ୍ରେ ଯାଇଛି। ବର୍ଷା ବର୍ଷି ଛାଡ଼ଲା ଆଉ 8, 8:30 ବଜେ ଯାଇଛି, ଯେନ୍ଟାକି 7 ବଜେ ଯିବାର କଥା। ଆଉ ତାପରେ ଆଜି ସବୁ କାମ କଲା ବେଲକେ ବହୁତ ଲେଟ୍ ହେଇଗଲା। ଆଉ ନିନିକେ ଜ୍ୱର ଆନୁଛେ, ସେଥିର୍ଲାଗି ବି ତାହାକେ ଦେଖବାର୍ ଲାଗି ବି ସେ ଉଠିକିରି ବି ଇଆଡ଼ୁ ସିଆଡ଼ୁ କାମ ଧାମ ଟିକେ କରି କୁରା ଲାଗ୍ସି। ଆଜକା କିଛି ନାଇଁ, ସେ ଇହାଦେ ଉଠିଛି, ଉଠେଇଛେ ଜବରଦସ୍ତି ବେଲକେ। ଆଉ ଇହାଦେ ନାସ୍ତା ଟାଇମ୍ ହେଇଗଲାନ, ଯାଉ ନାସ୍ତା ନୁସ୍ତି କର୍ମା। ବିବାନ ବି ଆସିଛେ।
କିଏ ପିଟଲା କାଣା ଟିକେ ବତା। ଇଏ ପିଟଲା। ଆବେ ତୁଇ କାଣା କଲୁ? କେନ୍ତା କରି ପିଟଲା ମତେ ବତା। ତତେ କିଏ ପିଟଲା? ଇନୁ କେନ୍ତା କେନ୍ତା ଠିକ ଅଛି ନା କଲି ଜୟ ଶ୍ରୀରାମ କଲି ଦେଖ ଏନ୍ତା କଲି।
ତୁଇ ବି ପିଟବୁ।
ତୁଇ ନା ପିଟ, ମୁଇଁ ଫେର୍ ପିଟଲି, ତୁଇ ଫେର୍ ପିଟବୁ କେନ୍ତା ନା ପିଟ କେନ୍ତା ଠିକ ହେଇଯିବ।
ହଁ।
କେନ୍ତା ଠିକ?
ଠିକ।
ସବୁ ଆଇଲି କି କହିନେଲି କେନ୍?
ସବୁବେଳେ କହିଦେଲି।
କହିଦେଲି, କହିଦେଲି, କହିଦେଲି।
ଖାଇଲୁ?
ଆର ଖାଇଲୁ?
ହେଲେ ଥା ଏଥର ଜୟ ଶ୍ରୀରାମ କହିଲେ।
ଜୟ ଶ୍ରୀରାମ।
ପହିଲା ପୁରା।
ପଡ଼ବା।
ତୁଇ ଖାଇବୁ ଏଟା କି ଖାଇପାରିବୁ? କେନ୍ତା କରିବୁ ତୁଇ? କେନ୍ତା କରବୁ ସେଟା ମତେ ବତା। ତୁଇ ଯଦି ଖାଇ ନା ପାରବୁ ଏତ୍କିଟେ ଏତ୍କି ତ ମାନ ଦେ ବେଲୁ ଖା ଖା। ଏସବୁ ଖାଇପାରବୁ ନା ପାର ତ ଫିର୍ କେନ୍ତା କରବା କଥା? ଏ କାଣା ଏ କହ ତ, କାଣା ଖାଇବୁ? କାଣା ଏ ଏଇଟା କାଣା ଏ? ଏଇଟା କାଣା ଏ? କାଣା ଖାଇବୁ? ଚୁଡ଼ା ଉପମା।
ଚୁଡ଼ା ଉପମା।
ବାସ୍, ଗୁଡ୍।
ସକାଲେ ଯେନ୍ ଘିଡ଼ଘିଡ଼ ଚଡ଼ଚଡ଼ ବର୍ଷା ଏତ୍କି ହେଲା ଯେ ନା ଆମର୍ ଫ୍ୟାନ୍ ପୁରା ଜଲିଗଲା। ମାନେ ନାଇଁ ଚଲୁଥାଇ, ଲାଇନ୍ ବି ନାଇଁ ଥାଇ, ଆଉ କେନ୍ତା ହେଲା ଯେ ପୁରା ସେନୁ ସ୍ପାର୍କିଂ ହେଲା ବାଗିର୍ ହେଲା। ଆଉ ପୁରା ଥରେ ଦୁଇଥର ପୁରା ନିଆଁ ଜଲ୍ଲା ବାଗିର୍ ହେଲା। ଆଉ ଲାଇନ୍ ଯେତେବେଲେ ଆସ୍ଲା, ତାରପରେ ଫ୍ୟାନ୍ ଚଲେଇ ଦେଖ୍ଲୁ ବେଲ୍କେ ଆଉ ଫ୍ୟାନ୍ ବିଲକୁଲ୍ ନାଇଁ ଚଲ୍ଲା, ବୋଧହୁଏ ପୁଡ଼ି ଯାଇଥିଲା। ତାରପରେ ପଲେଇ ଆସ୍ଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ କାଣା କାଣା ହେଇଛେ ଆଜି ଦେଖୁନ୍। ଏଇଟା ହେଇଛି କଢ଼ି, ଝୁଲେର୍ ଆଲୁ ଭଜା, ଆଉ ଏଇଟା ହଉଛି ଛତି ଭଜା। ଆଉ କିଛି ନା ରାନ୍ଧି ଆଜି, ଆଉ ଏତ୍କି ହିଁ କାମ ଚଲାମା। ତାରପରେ ଖାନା ପିନା ସାରିଲୁ କି ଦୁଇ ଜଣ ବାହାରି ଗଲୁ ମାର୍କେଟିଂ। ଆଉ କିଛି ସାମାନ ଘରର ଆନବାର୍ ଥିଲା, ଶାଢ଼ୀ ସୁଡ଼ା ବି ଆନମି ମାର୍କେଟରୁ ନୂଆଖାଇ ଲାଗି। ଆଉ ଦୁଇ ଜଣ ଏଇଟା ମାର୍କେଟ ପହଞ୍ଚି ଗଲୁ। ଆଉ ଏଇଟା ହୋଲସେଲିଂ ମାର୍କେଟ। ଆଉ ଇନୁ ନା ବହୁତ ବଢ଼ିଆ ରେଟ୍ ମିଲ୍ସି। ଯେନ୍ମାନେ ବି ବରଗଡ଼ର ଆନ୍, ସେମାନେ ଭଲ ଭାବେ ଜାନିପାରିବେ କେଜରିୱାଲ ବେଲେ। ଆଉ ମାର୍କେଟରୁ ଇନ୍ତାନୁ କିନି ରେଟ୍ ବହୁତ କମ୍ ଥିସି, ଯେନ୍ଟାକି ପୁରା 20% କମ୍ ରହେସି ପ୍ରାଇସ୍, 20-30% କମ୍ ରହେସି। ଆଉ ଏତ୍କି ସାମାନ ମିଲ୍ସି ଯେ ନା କହନ। ବହୁତ ସୁନ୍ଦର ସୁନ୍ଦର ଜିନିଷ୍, ଲେଟେଷ୍ଟ ଡିଜାଇନ୍, ମାନେ ଯେନ୍ଟା ବି ଡିଜାଇନ୍ ଆସ୍ବା ନା ପହେଲା ଇନୁ। ଆଉ ଆମର୍ ମେହେଜି ମାନଙ୍କର ତ ଲକ୍ଷଣ ଅଛେ, ଗୁଟେ ଜିନିଷ୍ ଘିନି ଯାଇଥିବ ଆଉ ସେନୁ ଜିନିଷ୍ ମାନେ ଦେଖି ପକାଲେ ବଢ଼ା ଲୋଭ ଲାଗ୍ସି।
ଆଉ ଘର କରଣା ଜିନିଷ୍ ମାନେ ହେଲେ ନାଇଁ ଘିନଲେ ହେଲେ କେନ୍ତା କରି ଚଲବ? ଆଉ ଗୋଟେ ଜିନିଷ୍ ଦେଖୁନ୍ ଦେଖୁନ୍ ଆଉ ଗୋଟେ ଜିନିଷ୍ ଯଦି ଆଖି ପଡ଼ିଗଲା, ସେଟା ସିଓର ହିଁ ଆନମି ବାଗିର୍ ଲାଗ୍ସି। ଆଉ ହେନ୍ତା କରିନା ମତେ ମିଷ୍ଟର ଲାଗୁଥିଲେ କି ଗୋଟେ ଜିନିଷ୍ ଘିନି ଆସ୍ଲା ବେଲେ ଆଉ ଗୋଟେ ଜିନିଷ୍ ଦେଖି ପକାଲେ ବଢ଼ା ଲୋଭ ଲାଗ୍ସି ନାଇଁ ବୋଲି। ଆଉ ମୁଇଁ ନା ଘରୁ ପ୍ଲାନିଂ କରିକିରି ଆସିଥିଲି ଯେ ସ୍କ୍ରିନ୍ ନେମି ଖାଲି ବୋଲି। ଆଉ ଶାଢ଼ୀ ବି ଇହାଦେ ଘିନବାର୍ ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ, ଯେନ୍ଟାକି ଘରେ ଅଛି ଶାଢ଼ୀ ବି ସେଟା ଚଲାମି ବୋଲି। କିନ୍ତୁ ଫେର୍ ଗୋଟେ ଡିଜାଇନ୍ ଶାଢ଼ୀ ଦେଖିଲି ବେଲକେ ମତେ ସେ ଶାଢ଼ୀ ବଢ଼ା ସଉକ ଲାଗଲା ଆଉ ସେ ଶାଢ଼ୀ ନେମି ବେଲି। ଆଉ ମିଷ୍ଟର ବି ହେନ୍ତା କିଛି ନା କହନ୍ କି ନାଇଁ ଇହାଦେ ଘିନା ବିକା ନା କରୁ କି କାଣା, ହେନ୍ତା କିଛି ନା।
କେତେଟା ଜିନିଷ୍ ଏନୁ ମିଲଲା ଆଉ କେତେ ଜିନିଷ୍ ନାଇଁ ମିଲଲା ବେଲକେ ସେନୁ ଆମେ ବିଲିଂ କରିକରି ଫେର୍ ଅଲଗା ଦୁକାନ ଯିମା ବୋଲି ପ୍ଲାନିଂ ହେଲା। ଆଉ ସବୁଦିନ ନା ଟାଇମ୍ ନାଇଁ ମିଲେ କି ମାର୍କେଟିଂ କରବାର୍ ଲାଗି। ଯେନ୍ ଦିନ ମିଲବା ନା ସେଦିନ ଆମେ ସେଥିର୍ ଫାଇଦା ଉଠେଇ ନେବାର୍ଟା ହିଁ ଠିକ୍ ହେବା ଲାଗ୍ସି। ଆଉ ମିଷ୍ଟରଙ୍କର ନା କାଣା ହେସି, କେନ୍ ଦିନ କାମ ପଡ଼ବା, କେନ୍ ଦିନ ଉସ୍ତାର ଥିବା, ହେନ୍ତା କିଛି ମାନେ ନାଇଁନ। ବେଲେ ଆଜକା 4 ବଜେ ହେଟା ମତେ ବେଲେ ଯିବାର ଯଦି ଅଛି ଯାଉଁ ଜଲ୍ଦି ଜଲ୍ଦି, ନାହେଲେ ଫେର୍ ଟାଇମ୍ ନାଇଁ ମିଲେ ବେଲେ।
ତାରପରେ ବାହାରି ପଡ଼ଲୁ ଆମେ ଆଉ ଗୋଟେ ଦୋକାନ। ଆଉ ଏଇଟା ଦେଖୁନ୍, ବାବୁ ଆସୁଛେ କୋଚିଂରୁ ଆଉ ତାହାକେ ବାଟେ ଭେଟଲୁ ଆମେ। କାହିଁ ଯାଉଛ ମା, କାହିଁ ଯାଉଛ ମା ବୋଲି ସେ ଅଟକିଲା ବେଲକେ ତୁଇ ଘରକେ ଯା ଆଉ ଆମେ କିଛି ସାମାନ ଘିନବାର ଅଛି, ଆମେ ମାର୍କେଟ ଯାଉଛୁଁ ବେଲୁ। ଆଉ ଏଇଟା ମାର୍କେଟର ମଝି, ଯେନ୍ ମାନେ ବରଗଡ଼ର ଆନ୍ ସେମାନେ ଭଲ ଭାବେ ଜାଣିପାରିବେ ଏ ରାସ୍ତାକେ। ଆଉ ଏଇଟା ଡେଲି ମାର୍କେଟ ଏ। ଆଉ ଏଇନ ସବୁଦିନ ବଜାର ବସି। ଆଉ ତାରପରେ ପାଖେ ପାଖେ ଦୁକାନ ମାନେ ଲାଗି ଲାଗି ଥିସି ବେଲକେ ନା ବେଶୀ କଡ଼ା ବି ନା ଲାଗେ। ଆଉ ଥାନା ଛକର ପୁରା ଲାଗି ଲାଗି ସବୁ ଦୁକାନ ମାନେ ଅଛି, ପୁରା ଟିକେ ଟିକେ ଦୂରିଆ ଯିବ ବେଲକେ। ଆଉ ଏଇ ଦୁକାନ ସବୁ ସାମାନ ମିଲଲା ଯେନ୍ ଯେନ୍ଟା ବି ଆମର୍ ନେବାର୍ ଥିଲା। ଆଉ ଏତ୍କି ଭିଡ଼ ଥିଲେ ଇହାଦେ ନୂଆଖାଇ ଲାଗି ନା ମାର୍କେଟିଂ ଲାଗି, ଆଉ କିଛି ବି ମୁଇଁ ଭିଡ଼ିଓ ବନେଇ ନା ପାରିଲି। ଆଉ ତାପରେ ଯେନ୍ ଫ୍ୟାନ୍ ପୁଡ଼ି ଯାଇଥିଲା, ସେ ଫ୍ୟାନ୍ ଦେଇ ନେଇଥିଲୁ ଆସିଲା ବେଲେ ଦୁକାନେ, ଯେନ୍ଟାକି ତାର୍ ଗ୍ୟାରେଣ୍ଟି ଥିଲା ବର୍ଷେ ଭିତରେ ସେଟା ଖରାପ ହେଇଛି ବେଲକେ ଆମକୁ ନୂଆ ଫ୍ୟାନ୍ ମାନେ ରିଟର୍ନ ଦେମୁ ବୋଲି କହିଲି। ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକିରି ଆସୁନ୍ ବେଲେ ଆମେ ମାର୍କେଟିଂ କରିକିରି ଆସିଲା ବେଲକେ ଆମକୁ ନୂଆ ଫ୍ୟାନ୍ ଏଟା ଦେଲେ ଆଉ ଧରିକିରି ଘରକେ ଆସିଲୁ। ଇହାଦେ ନା ମିଷ୍ଟର ଶତପଥୀ ଆଉ ମୁଇଁ ଦୁଇ ଜଣ ମାର୍କେଟ ଯାଇଥିଲୁ, କିଛି ସାମାନ ଆନବାର ଥିଲା ଘରର। ଆଉ ନୂଆଖାଇ ଲାଗି ଶାଢ଼ୀ ବି ଆନିଛେ, ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଚୁଜ୍ କରବେ କେନ୍ ଶାଢ଼ୀ ପିନ୍ଧମି ଯେ। ଅଛେ ଆଗରର ଶାଢ଼ୀ ବି ଆଉ ଇହାଦେ ବି ଶାଢ଼ୀ ଆନିଛେ। ଆଉ ଆସଲା ବେଲକେ ନା ଗରମ ଗରମ ବରା ଛନା ହଉଥିଲା। ବେଲେ ବାହାରର ଚାଉଳ ବରା ତ ମୋର ବହୁତ ପସନ୍ଦ, ଆଉ ଯେନ୍ଟାକି ଠେଲାର ଫେର୍ ବେଲେ ବରା ଧରିକିରି ଆସିଛେ, ଇହାଦେ ଖାଏମା। ଆଉ ନିନିକେ ଜର ଆନୁଥିଲା ବେଲକେ ବରା ଭଲ୍ ଲାଗ୍ବା ତାହାକେ ବୋଲି ଅନା ହେଇଛେ। ଆଉ ସନ୍ଧ୍ୟା ବେଲେ ତ ହେନ୍ତା ନାସ୍ତା ମତେ ଖାଇବାର୍ ଲାଗି ଭଲ୍ ନା ଲାଗେ, କିନ୍ତୁ ଗରମ ବରା ଯଦି ବାହାରେ ଦେଖିଲେ ବହୁତ ଲୋଭ ଲାଗ୍ସି। ଖା। ଦେଖୁନ୍ ଗାଇସ୍, ନୂଆ ବେଡସିଟ୍ ଆନିଛେଁ। ଆଉ ଆମେ ନା ଯୁଡ଼େ ଖଟ ପକେଇଛୁ ବେଲକେ କେନ୍ସି ବେଡସିଟ୍ ନା ହଉତେ, ଏଇଟା ଖୁଜି ଖୁଜି ଇ ବେଡସିଟ୍ ମିଲଲା। ଆଉ ଦୁକାନ ବାଲା ବି ଦାବା କରିକିରି କହିଥିଲା ଯେ ସିଓର ହେବା, ଆଉ ଯଦି ନାଇଁ ହେଲା ବେଲେ ରିଟର୍ନ କରିନେବ। ଆଉ କେନ୍ତା ଲାଗୁଛେ ମୋର୍ ବେଡସିଟ୍ କହିବି। ଆଉ ଏଇଟା ପୁରା ପିଓର କଟନରେ ପୁରା। ମତେ ତ ବଡ଼ା ଖୁସ୍ ଲାଗଲା, ଇ ସାଇଜ୍ର ବେଡସିଟ୍ ନାଇଁ ମିଲୁଥାଇ ବେଲକେ ନା ବହୁତ ପ୍ରୋବ୍ଲେମ୍ ହଉଥିଲା, ଯୁଡ଼େ ବେଡସିଟ୍ ପକାବାର୍କେ ପଡୁଥିଲା। ଗଡ଼ାଜ ବଲ।
ତାରପରେ ପଲେଇ ଆସଲା ରାତିରର ଖାନା। ଆଉ ରାତିରର ଖାନାରେ ନା ଯେନ୍ ଦିନ ମତେ ହଦରା ଲାଗ୍ସି କି ବେଶୀ ଟାଇମ୍ ନାଇଁ ଥାଏ, ଆଉ ଆଜି ତ ଦ୍ୱିପହର ସାରା ଘାଣ୍ଟି ହେଲିନ, ଆଉ ସନ୍ଧ୍ୟାକେ ଘରକେ ଆସିଲା ବେଲକେ ଆଉ କିଛି କରବାର୍ ଲାଗି ମତେ ମନ ନାଇଁ ଲାଗଲା। ଆଲୁ ପରଟା କରିନେଇଛେଁ ଆଉ ଚଟନି ଆଉ ସକାଲର ଭଜା ଭୁଜି ଯେନ୍ଟା ଥିଲା, ଖାନା ପିନା କରିନେମୁ ବୋଲି। ଆଉ ଦୁଇ ଛୁଆ ଖାଇ ନେଇଥିଲେ ନ, ଆଉ ମିଷ୍ଟର ଆସିଲା ବେଲକେ ଆମେ ଦୁଇ ଜଣ ଏଟା ଖାଇ ବସଲୁ। ବେଲେ ସେ ବୋଲୁଛନ୍ ମୋର୍ ଆଡ଼େ ଭିଡ଼ିଓ ନାଇଁ କର୍, ନାଇଁ କର୍ ବୋଲୁଛନ୍, ବେଲେ ମୁଇଁ ତାକର୍ ଆଡ଼େ ଭିଡ଼ିଓ ନାଇଁ କରି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ନୂଆ ଯଦି ଅଛନ୍ କିଏ ବି ମୋର୍ ଚ୍ୟାନେଲ୍ରେ ବେଲେ ଆଉ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଆଉ ମୋର୍ ଭିଡ଼ିଓ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।